ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପଶୁ ନୁହେଁ କି ପକ୍ଷୀ ନୁହେଁ, ଦିନରେ ଶୁଏ ସେ ରାତିରେ ଚିଏଁ, କହିଲ ଭାବି କିଏ ସେ ଇଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ପଶୁ ନୁହେଁ କି ପକ୍ଷୀ ନୁହେଁ, ଦିନରେ ଶୁଏ ସେ ରାତିରେ ଚିଏଁ, କହିଲ ଭାବି କିଏ ସେ ଇଏ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଚେମିଣିଆ। ପରବର୍ତ୍ତୀ ପ୍ରଶ୍ନ, ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଉତ୍ତର କଞ୍ଚା ଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ ମକର ଚାଉଳ ଖାଇବ ସିଏ। ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହି ଉତ୍ତର କହିବ ଯିଏ ମକର ଚାଉଳ ଖାଇବ ସିଏ। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି କରତାଳି। ପରବର୍ତ୍ତୀ ପ୍ରଶ୍ନ, ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗମ, ଝରେ ରସ ମୋ ଦେହରୁ। ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗମ, ଝରେ ରସ ମୋ ଦେହରୁ। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଗୋଲାପ ଜାମୁ। ପରବର୍ତ୍ତୀ ପ୍ରଶ୍ନ, କଟର କଟର କେଁ କେଁ ସାରୁ ବୁଦା ମୂଳେ ବସିଛି, ଝିଣ୍ଟିକା ପୋକ ଦେଖିଲେ ସିଏ ଖପ କିନା ମାଡ଼ି ବସୁଛି। କଟର କଟର କେଁ କେଁ ସାରୁ ବୁଦା ମୂଳେ ବସିଛି, ଝିଣ୍ଟିକା ପୋକ ଦେଖିଲେ ସିଏ ଖପ କିନା ମାଡ଼ି ବସୁଛି। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଉପରକୁ ଯେତେ ମୋଟା ଗଣ୍ଡି, ଭିତର ତା ସେତେ ବଡ଼ ପଲ, ଭାରି ସିଏ ଉପକାରୀ ନାହିଁ ତାର ମୂଲ। ଉପରକୁ ଯେତେ ମୋଟା ଗଣ୍ଡି, ଭିତରେ ତା ସେତେ ବଡ଼ ପଲ, ଭାରି ସିଏ ଉପକାରୀ ନାହିଁ ତାର ମୂଲ। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବାଉଁଶ। ପରବର୍ତ୍ତୀ ପ୍ରଶ୍ନ, ଯେତେ ତାକୁ ଟାଣିବ ଲମ୍ବା ହେବା ବଦଳରେ ସେତେ ସିଏ କମିବ, ଏହାର ଉତ୍ତର କ'ଣ? ଯେତେ ତାକୁ ଟାଣିବ ଲମ୍ବା ହେବା ବଦଳରେ ସେତେ ସିଏ କମିବ, ଏହାର ଉତ୍ତର କ'ଣ? ଉତ୍ତର ବିଡ଼ି ବା ସିଗାରେଟ। ଯଦି ଏହି ଉତ୍ତରଟି ଆପଣ ଆଗରୁ ଜାଣିଥିଲେ ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବୋଉର ସେ ଭାଇ ନୁହଁ ତଥାପି ମାମୁଁ ଡାକୁ, ଜଙ୍ଗଲରେ ରହେ ସିଏ ନୁହେଁ ସେ ଚୋର ଡାକୁ। ବୋଉର ସେ ଭାଇ ନୁହେଁ ତଥାପି ମାମୁଁ ଡାକୁ, ଜଙ୍ଗଲରେ ରହେ ସିଏ ନୁହେଁ ସେ ଚୋର ଡାକୁ। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବାଘ ମାମୁଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ଯେତେ ଗୋଡ଼େଇ ଖାଏ। ଶୋଷ ଲାଗିଲେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ। କହିଲ ଦେଖି କିଏ ସେ ଇଏ? କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ଯେତେ ଗୋଡ଼େଇ ଖାଏ। ଶୋଷ ଲାଗିଲେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ। କହିଲ ଦେଖି କିଏ ସେ ଇଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଯଦି ଅଧିକ ସମୟ ଆବଶ୍ୟକ ହେଉଥାଏ, ତେବେ ଭିଡ଼ିଓଟିକୁ ପଜ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଝିଟିପିଟି। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।